ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ୍ କ'ଣ ଅଛି। ଆଜିର ସ୍ପେଶାଲ୍ ଅଛି ଆଳୁ ଟମାଟୋ ଛେଚା। ଆସନ୍ତୁ ଦେଖିବା ଆଳୁ ଟମାଟୋ ଛେଚା କେଉଁ ଭାବରେ ତିଆରି ହେଉଛି ଓ କେଉଁ ଭାବରେ ସିଦ୍ଧ ହେଉଛି ଓ ତା'ର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ବର୍ତ୍ତମାନ ଗୋଟେ ଅଳ୍ପ ବାଲ୍ଟିରେ ଆମେ ପାଣି ନେବା। ପାଣି ନେଇକି ତାକୁ ଆମେ ତା ଟମାଟୋ ଆଳୁକୁ ଛାଡ଼ିଦେବା। ଆଳୁକୁ ଆମେ ଫାଳ କରିଦେବା। ଫାଳ କଲେ ଆମ ଭଲ ସିଝିଯିବ। ଆଳୁ ସିଦ୍ଧ ହେବାକୁ ବେଶୀ ସମୟ ଲାଗିବ ନାହିଁ ଆଳୁଟା ଫାଳ କରିଦେଲେ। ବର୍ତ୍ତମାନ ତା ମଧ୍ୟରେ ପିଆଜ ବି ପକାଇବା। ସବୁ ପ୍ରକାର ମସଲା ପକାଇ ତାକୁ ମିକ୍ସ କରିଦେବା। ଆପଣ ଦେଖୁଥିବେ ଆମର ଆଳୁ ଛେଚାଟି, ଆଳୁ ଆପଣ ଦେଖୁଥିବେ ଆଳୁଟି କେଉଁ କେଉଁ ଭାବରେ ପାଣିରେ ଫୁଟୁଛି। ବର୍ତ୍ତମାନ ସିଦ୍ଧ ହୋଇନି। ସିଦ୍ଧ ହେଲା ପରେ ଆମେ ଆଳୁ ଯେଉଁ ଇଏକୁ ଆମେ ଆଳୁ ଟମାଟୋକୁ କାଢ଼ିଦେବା ବାହାରେ। ବର୍ତ୍ତମାନ ଆମର ଆଳୁ ସିଦ୍ଧ ହୋଇଯାଇଛି। ଏବେ ଆମେ ତାକୁ ଓହ୍ଲାଇ ଦେଇଛୁ। ଆସନ୍ତୁ ଦେଖିବା ତାକୁ କେଉଁ ଭାବରେ ଆଳୁ ଟମାଟୋ ଛେଚା ହେଉଛି। ଆସନ୍ତୁ ଦେଖିବା ଆଉ ତାର କେଉଁ କେଉଁ ମସଲା ପଡ଼ୁଛି, ଆସନ୍ତୁ ଦେଖିବା। ପ୍ରଥମେ ଆଳୁଟୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ତା ଚୋପା ଛଡ଼େଇଦେବା। ଛଡ଼େଇଲା ପରେ ତାକୁ ବର୍ତ୍ତମାନ ଆମେ ତାକୁ ଟିକେ ଧୋଇ ଆଣିବା। ବର୍ତ୍ତମାନ ଆମେ ତାକୁ ଛଡ଼ାଇବା ଆଳୁଟିକୁ। ଆଗରୁ ଆମେ ଲଙ୍କା ଆଉ ପିଆଜ କାଟି ରଖିଥିଲୁ ଓ ତା ମଧ୍ୟରେ ଆଳୁ ଟିକେ ରଖିଲୁ। ସବୁ ଛଡ଼େଇ ସାରିଲା ପରେ ଆମେ ଭଲ ଭାବରେ ଆମେ ତାକୁ ଚକୁଡ଼ି ଦେବା। ଟମାଟୋ ଚୋପାକୁ ଆମେ ଛଡ଼େଇ ଦେଇଛନ୍ତି। ଏବେ ଆମେ ତା ମଧ୍ୟରେ ପକାଇଦେବା। ଆସନ୍ତୁ ଆକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ବର୍ତ୍ତମାନ ଦେଖୁଥିବେ ଏଟା ଟିକେ ଗରମ ଅଛି ଆଉ ଆମେ ଆସ୍ତେ ଆସ୍ତେ ତାକୁ ଛଡ଼ାଇବା, ସରି ଚକୁଡ଼ିବା। ବର୍ତ୍ତମାନ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ପକାଇବା। ଗୋଟେ ଚାମଚ ନେଇଛନ୍ତି, ଅଳ୍ପ ମାତ୍ରାରେ ପକାଇବା। ଲୁଣ ଆମେ ଗୋଟେ ଚାମଚ ନେବା ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ତା ମଧ୍ୟରେ ଅଳ୍ପ ମାତ୍ରାରେ ସୋରିଷ ତେଲ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଚକୁଡ଼ି ଦେବା। ମସଲାଟାକୁ ମିକ୍ସ କରିଦେବା ଚକୁଡ଼ିକି।
ମୋବାଇଲ କଲର ଠାକୁ।
ଆକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଦେଲେ ଖାଇବାକୁ ମସଲାଟାକୁ, ଯେଉଁ ମସଲା ଗୁଡ଼ିକ ପଡ଼ିଛି, ଭଲ ଭାବରେ ମିକ୍ସ କରିଦେଲେ ଖାଇବାକୁ ଟେଷ୍ଟି ଲାଗିବ, ସୁଆଦିଆ ଲାଗିବ ଓ ଆପଣ ଆକୁ ପଖାଳ ଭାତରେ ଖାଇପାରିବେ। ପଖାଳ ଭାତରେ ବା ଭାତ ବା ଟିଫିନ୍ ଖାଇଲା ବେଳେ ଆରାମସେ ଖାଇପାରିବେ।
ଭାତ।
ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଆମର ଆଳୁ ଛେଚା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କେଉଁ ଭାବରେ, କେଉଁ ପ୍ରୋସେସରେ, କେଉଁ ଭାବରେ କରାଗଲା ଓ କେଉଁ ପ୍ରୋସେସରେ କରାଗଲା, କେଉଁ ଭାବରେ ସିଦ୍ଧ କରାଗଲା, ଆପଣ ଦେଖିଥିବେ ଏ ଭିଡ଼ିଓରେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ।